ବରୀ ବ୍ଲକରେ ଯୋଗ୍ୟ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ଅମଟପୁର, ଔରଙ୍ଗାବାଦ, ରତ୍ନଗିରି, ଚନ୍ଦନପୁର, ମଦଖେରୀ, ଧାରପୁର, ଅଟିରା, ଆଲିପୁର, ରମ୍ପା, ବାଲିଆ, କେମିରିଆପାଳ ପ୍ରଭୃତି ପଞ୍ଚାୟତରେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରୀ ବ୍ଲକ ବିଡିଓ ନମିତା ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଅତିଥିମାନେ ଲୋକମାନଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟି, ସମିତି ସଭ୍ୟ ସୁଜାତା ଦାସ, ବିରଜା ଶଙ୍କର ଦାସ ପ୍ରଭୃତି ଉପସ୍ଥିତ ରହିଥିବା ସହିତ ଭତ୍ତା ବଣ୍ଟନରେ ସହଯୋଗ କରିଥିଲେ। ସେହିପରି ପଞ୍ଚାୟତ ଦାୟିତ୍ୱରେ ରହିଥିବା ଗ୍ରାମ୍ୟ ରୋଜଗାର ସେବକ ଉତ୍କଳ କେଶରୀ ନାୟକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବର୍ଷା ଋତୁକୁ ଆଖିରେ ରଖି ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପୃଷ୍ଟି ନିଜ ଦରମା ଅର୍ଥରାଶିରେ ବୃଦ୍ଧାମାନଙ୍କୁ ଛତା ଓ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଭତ୍ତା ବଣ୍ଟନ ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା। ଦୀର୍ଘ 4 ବର୍ଷ କାଳ ଲୋକମାନେ ଅପେକ୍ଷା କରି କରି, ବିଧବା ଲୋକ, ବୃଦ୍ଧ ଲୋକ, ବୃଦ୍ଧ ବୃଦ୍ଧା ଲୋକ ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକ, ଏମାନେ ୱେଟ୍ କରି କରି 4 ବର୍ଷ ପରେ ଆଜି ଯାହା ହଉ ସେ ସଫଳତାଟା ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ। ଯାହା ହଉ, ବରୀ ବ୍ଲକରେ ମୋର 4000 ଭତ୍ତାରୁ 29 ଗୋଟି ପଞ୍ଚାୟତରେ ବହୁତ ସୁରକ୍ଷିତ ଭାବରେ ସୁରୁଖୁରୁରେ ଚାଲିଛି। ତା ଭିତରେ ଆଜି ଅମରପୁରରେ ମଧ୍ୟ ଥିଲା। ମୋ ସହିତ ବିଡ଼ିଓ ମ୍ୟାଡ଼ାମ୍ ଥିଲେ, ମୁଁ ବି ଥିଲି, ଆଉ ଆମର ସରପଞ୍ଚ ବି ଥିଲେ, ଜିଲ୍ଲା ପରିଷଦ ଆମର 22 ନମ୍ବର ଜିଲ୍ଲା ପରିଷଦ ଦିଲୀପ ମହାନ୍ତି ବି ଥିଲେ। ଯାହା ହଉ, ସେମାନଙ୍କୁ ସହଯୋଗ କରିଥିଲୁ ଭତ୍ତା ବାଣ୍ଟିବାରେ।
ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଆମର ଚେୟାରମ୍ୟାନ୍, ବରୀ ବ୍ଲକ ଚେୟାରମ୍ୟାନ୍ ଏବଂ ବିଡ଼ିଓ ମହାଶୟ ଏ ଆଦି ଆସିଥିଲେ, ଜିଲ୍ଲା ପରିଷଦ ମଧ୍ୟ ଆସିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ବୃଦ୍ଧା ଏବଂ ବୃଦ୍ଧ ଯେତେ ହ୍ୟାଣ୍ଡିକ୍ୟାପ୍ ଏବଂ ବିଧବା ମହିଳାମାନେ ଶାନ୍ତି ଶୃଙ୍ଖଳା ସହିତ ଭତ୍ତା ବଣ୍ଟନ ସହିତ ମୋର ଯେଉଁ ପାରିଶ୍ରମିକ ମୁଁ ପାଉଛି ସରକାରଙ୍କ ତରଫରୁ ମାସିକ ଯେଉଁ ଦରମା, ସେ ପଇସାରେ ମୁଁ ମୋର ଯାହା ପଇସା ହେଲା ମୁଁ ସେ ବାବଦରେ ମୁଁ ଛତା ସମସ୍ତଙ୍କୁ ଗୋଟା ଗୋଟା ବଣ୍ଟନ ସହିତ ତାଙ୍କର ଜଳଖିଆ ସହିତ ପାଣି ବୋଟଲ ତାଙ୍କୁ ପ୍ରଦାନ କଲି।
ଆଜିର ଯେଉଁ ଭତ୍ତା କାର୍ଯ୍ୟକ୍ରମ ଚାଲିଛି, ମଧୁବାବୁ ପେନ୍ସନ୍ ଯୋଜନାରେ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଯୋଜନା କରିଛନ୍ତି, ଆଜି ବଣ୍ଟନ ହେଇଛି। ବହୁ ଲୋକ ମୁଁ ଉପକୃତ ହେବା ସହିତ ଆମ ପଞ୍ଚାୟତ ହାରାହାରି 200ରୁ ଉର୍ଦ୍ଧ୍ୱ ଉପକୃତ ହେଇଛନ୍ତି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।